ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିର ଆନ୍ଦୋଳନ ହେଲା ସଫଳ, ମିଳିବ ଦୁର୍ଗା ପୂଜା ଭେଟି। ଚୁକ୍ତି ନିଯୁକ୍ତି ଉଚ୍ଛେଦ ସହ ୬ ବର୍ଷ ଚାକିରିରେ କାଉଣ୍ଟ। ଆସିଗଲା ଏଲ୍ଇପି ଉତ୍କର୍ଷ ଟ୍ରେନିଂ ପାଇଁ ଚିଠି। ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ଶିକ୍ଷକମାନେ ଏଲ୍ଇପି ଉତ୍କର୍ଷ ଟ୍ରେନିଂ ନେବେ। ଅଷ୍ଟାର ଦାବି, ସିଆର୍ସିସି ମାନଙ୍କୁ 5ଟି ହାଇସ୍କୁଲ ମନିଟରିଂ ଦାୟିତ୍ୱ ନ ଦିଆଯାଉ। ଏଲ୍ଇପି ଉତ୍କର୍ଷ 2022-23ର ବେସଲାଇନ୍ ଆସେସମେଣ୍ଟର ଟାଇମ୍ ଟେବୁଲ୍ ଆସିଯାଇଛି। ତାକୁ ଏ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଦାବି ଥିଲା ତା ଆପଣଙ୍କର ସଫଳ ହେଇଛି। ପୂଜା ପୂର୍ବରୁ ମିଳିପାରେ ଖୁସିର ଖବର। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା ସଫଳ ହୋଇଛି। ପୂଜା ପୂର୍ବରୁ ମିଳିବ ଖୁସି ଖବର। 15 ଦିନ ଭିତରେ ସରକାର ସଂଘର ଥିବା ସମସ୍ୟାର କରିବେ ସମାଧାନ। ଉପକୃତ ହେବେ 42ଟି ବିଭାଗର 70,000 ସମ ଚୁକ୍ତିଭିତ୍ତିକ କର୍ମଚାରୀ। ଦାବି ପୂରଣ ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସଂଘ କହିଛି। ଖବର ଅନୁଯାୟୀ, ରବିବାରଠୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚାଲିଛି। ବିଭିନ୍ନ ଦାବିରେ ପ୍ରବଳ ବର୍ଷା ସତ୍ତ୍ୱେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖୁଥିଲେ କରିଥିବା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆଉ ଏବେ ସଂଘ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଏହି ଆଲୋଚନା ସଫଳ ହୋଇଛି ବୋଲି ସୂଚନା ମିଳିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ Odisha Government High School Initial Appointee Teacher Association ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆପଣଙ୍କର କିଛି ଦାବି ଜଣାଇଥିଲେ, ଯେଉଁଟାକି ଉଚ୍ଚ ବିଦ୍ୟାଳୟର ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସିଏଲ୍ ସମ୍ବନ୍ଧରେ, କାଜୁଆଲ ଲିଭ୍ ସମ୍ବନ୍ଧରେ ଆମେ ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ଆପଣଙ୍କ ଅବଗତି ନିମନ୍ତେ ଜଣାଇଅଛୁ କି ପ୍ରାରମ୍ଭିକ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଛୁଟି ତଥା ଲିଭ୍ ରୁଲ୍କୁ ନେଇ ବିଭିନ୍ନ ଜିଲ୍ଲାରେ ସମସ୍ୟା ସୃଷ୍ଟି ହୋଇଛି। ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପତ୍ର ନମ୍ବର ଅନୁସାରେ ଗ୍ରୁପ୍ ବି, ସି, ଡି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଉପରସ୍ଥ ନିୟମରେ ପରିଶିଷ୍ଟ ଥାର୍ଡ଼ I ଆଉ ଏସ୍ରେ ଲିଭ୍ ସମ୍ବନ୍ଧରେ ଆଲୋକପାତ କରାଯାଇଅଛି। ସମସ୍ତ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 1966 ଲିଭ୍ ରୁଲ୍ ଆଧାରରେ ନିୟମିତ କର୍ମଚାରୀ ଭଳି ଛୁଟି ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ ବୋଲି ସ୍ପଷ୍ଟ କୁହାଯାଇଅଛି। କିନ୍ତୁ ବିଭିନ୍ନ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ ନକରି ପୂର୍ବ ନିୟମ ଅନୁସାରେ ମାତ୍ର 10ଟି ସିଏଲ୍ ପ୍ରଦାନ କରୁଛନ୍ତି। ଅନ୍ୟ ବିଭାଗରେ ଥିବା ସମସ୍ତ ସରକାରୀ ପ୍ରାରମ୍ଭିକ ନିଯୁକ୍ତ କର୍ମଚାରୀମାନେ ବର୍ଷକୁ 15ଟି ସିଏଲ୍ ପାଇଥିବା ସ୍ଥଳେ ଆମେମାନଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ତେଣୁ ଉପରେ ଲିଖିତ ବିଷୟ ପ୍ରତି ଧ୍ୟାନ ଦେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ 1966 ଲିଭ୍ ଅନୁସାରେ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 15ଟି ସିଏଲ୍ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ବୋଲି କହିଛନ୍ତି। ତା ସହିତ ଆପଣଙ୍କର ଉଚ୍ଚ ବିଦ୍ୟାଳୟର ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ନ ମିଳିବା ଏବଂ ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା ପୂର୍ବରୁ ଦରମା ଦେବା ସମ୍ବନ୍ଧରେ ମଧ୍ୟ ଆପଣଙ୍କର ଦାବି ହୋଇଛି। ସରକାରଙ୍କ ସହ ଆଲୋଚନା ସଫଳ ହୋଇଛି। ମିଳିବ ଦୁର୍ଗା ପୂଜା ଭେଟି, ଉଠିବ ଚୁକ୍ତିଭିତ୍ତିକ ପ୍ରଥା, ମିଶିବ ୬ ବର୍ଷ। ତାପରେ ଦେଖନ୍ତୁ, ଅଷ୍ଟା ତରଫରୁ ଆପଣଙ୍କର ଚିଠି କରିଛନ୍ତି Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି "Prayer for not to engage CRCC for monitoring and observation of 5T high school. With due respect and reference, I on behalf of" ଆପଣଙ୍କର ଅଷ୍ଟା ତରଫରୁ କହିଛନ୍ତି ଯେ ଆପଣଙ୍କର 5/8/2002 regarding monitoring and observation of classes in 5T high school of the state ଆପଣଙ୍କର ଯେଉଁ ଲେଟର୍ କରିଥିଲା, ସେଇ ଅନୁଯାୟୀ in most of the 5T high school secondary school of the state, there are headmaster or senior SES or class 2 cadre. On the other hand, the CRCC who have been engaged in monitoring classes and observation work belong to Level 4 or level V cadre of elementary wing, if they will monitor and observe the classes in 5T high schools, it will hamper the dignity of senior SES headmaster and class 2 headmaster ମାନଙ୍କର ଆପଣଙ୍କର ଡିଗ୍ନିଟି ହାନି ହେବ ବୋଲି ଆପଣଙ୍କର ସେଥିପାଇଁ ଲେଟର୍ କରିଛନ୍ତି ଯେ ଆପଣଙ୍କର ଏଟାକୁ ବିଓ ଏବଂ ଏଡିଓ ଲେଭେଲରେ ଆପଣଙ୍କର ମନିଟର କରିବା ପାଇଁ ଅନୁରୋଧ କରିଛନ୍ତି। ତାପରେ ଦେଖନ୍ତୁ, ଉତ୍କର୍ଷ LEP ଉତ୍କର୍ଷ ପାଇଁ ଟାଇମ୍ ଟେବୁଲ୍ ଆସିଯାଇଛି, ଯେଉଁଟା ଉତ୍କର୍ଷ ବେସଲାଇନ୍ ଆସେସମେଣ୍ଟ ହେବ, ତା ଆପଣଙ୍କର ତାର ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି ବେସଲାଇନ୍ ଆସେସମେଣ୍ଟ ଡେଟ୍ ତାର ଫିକ୍ସ କରାହେଇଛି 16/9/2022 to 17/9/2022, two subjects per day, daily ଆପଣଙ୍କର ଦୁଇଟି ସବଜେକ୍ଟର ହେବ। ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ 2.5 ଘଣ୍ଟା ରଖାହେଇଛି ଲାଙ୍ଗୁଏଜ୍ ସବଜେକ୍ଟ ପାଇଁ, 2 ଘଣ୍ଟା ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ରହିଛି। ତାର ଟାଇମ୍ ଟେବୁଲ୍ ଏଇଭଳି ଆପଣଙ୍କର ଆସିଯାଇଛି। ତ ଟାଇମ୍ ଟେବୁଲ୍ ଦେଖନ୍ତୁ, schedule for Utkarsh baseline assessment 2022-23। 16/9/2022ରେ ଆପଣଙ୍କର ଫାଷ୍ଟ ଓଡ଼ିଆ ରହିଛି 10ଟା 30ରୁ 1 ଯାଏଁ। ସେଇ 16/9ରେ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି 2ଟାରୁ 4ଟା ଯାଏଁ। 17/9ରେ ସେଇଭଳି ଆପଣଙ୍କର ଇଂଲିଶ ରହିଛି 7ଟାରୁ 9ଟା 30। ସେଇଭଳିଆ 17/9/2022ରେ ଆପଣଙ୍କର ସାଇନ୍ସ ରହିଛି 10ଟାରୁ 12ଟା ଯାଏଁ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଦୀକ୍ଷା ଆପଣଙ୍କର ଲିଙ୍କ ଯେଉଁ ଦିଆଯାଇଛି LEP ଉତ୍କର୍ଷ ଟ୍ରେନିଂ ପାଇଁ, ତ ଏଇ ଟ୍ରେନିଂଟି କେଉଁମାନେ ନେବେ ତାର ଡିଟେଲ୍ସ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଲେଟର୍ ଆଜି ହେଇଛି district education officer cum DPC ମାନଙ୍କୁ। ସବଜେକ୍ଟ ରହିଛି Diksha link for LEP Utkarsh 2022-23 training module for DRG, head teachers, assistant teachers in four subject Odia, English, Math and Science ଉପରେ ଦିଆଯିବ। Enclosing Diksha link in context of the training module of LEP Utkarsh 2022-23 of four intervening subjects Odia, English, Math and Science for reference by DRG, headmaster and assistant teacher ମାନେ ନେବେ while conducting the online training for the subject teacher of aided and block grant school. ଏଥିରେ ଆପଣଙ୍କର ଏଡେଡ୍ ଏବଂ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକର ଆସିଷ୍ଟାଣ୍ଟ ଟିଚର, ହେଡ଼ମାଷ୍ଟର ଏବଂ DRG ମାନେ ନେବେ ବୋଲି କୁହାଯାଇଛି। Besides the training part, literature and short videos on assessment procedure, ଯେଉଁ ଆସେସମେଣ୍ଟ ପ୍ରୋସିଜିଅର ରହିଛି ତାର ସର୍ଟ ଭିଡ଼ିଓ, ଲିଟରେଚର, ଟିଚିଂ ମେଥଡ଼୍ସକୁ ନେଇ ଯେଉଁ ବନାଯାଇଛି ତାକୁ ଦେଖିବା ପାଇଁ କୁହାଯାଇଛି। ତା ସହିତ linkage of lessons plans with worksheet, quality assurance, etcetera also have been uploaded for better understanding of all concerned. In view of such, you are requested to take steps to share the link among all stakeholders, DRG, teacher of four subjects, with directions to access the same for better understanding. Instruction may also be issued to refer the content uploaded before the baseline assessment. ତାର ଲିଙ୍କ୍ ଦେଇ ଦିଆହେଇଛି। ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ ତାର ଲିଙ୍କ୍ ଏବଂ କେମିତି ଲିଙ୍କ୍ରେ ଯାଇ ଜଏନ୍ କରିବେ ଏବଂ କେମିତି ଟ୍ରେନିଂ ନେବେ, ତାର କ'ଣ କ'ଣ ଆପଣଙ୍କର ଆସେସମେଣ୍ଟ ବା ଟେଷ୍ଟ ରହିବ ନା ନାହିଁ, ତାର ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତେଣୁ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତେବେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଆଜିକା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।